ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। PM କିଷାନର 18ତମ କିସ୍ତିକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ଏହି ଦିନ ରିଲିଜ୍ ହେବାକୁ ଯାଉଛି ପିଏମ୍ କିଷାନର 18ତମ କିସ୍ତି। ଯଦି ଲିଷ୍ଟରେ ଆପଣଙ୍କ ନାମ ଥାଏ, ତେବେ ଆପଣ ପାଇପାରିବେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ତେବେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା କେମିତି ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଚାଷ ଏଠାରେ ଆୟର ଏକ ପ୍ରମୁଖ ଉତ୍ସ। ଏହା ସତ୍ତ୍ୱେ ଦେଶର ଅଧିକାଂଶ ଚାଷୀଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କୁ ଫସଲ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଚାଲିଛି। ଏହି ଯୋଜନା ମାଧ୍ୟମରେ କୋଟି କୋଟି ଚାଷୀ ଲାଭ ପାଇଛନ୍ତି। କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 17ତମ କିସ୍ତିରେ ଟଙ୍କା ପାଇଛନ୍ତି। ଦେଶର କୋଟି କୃଷକ ଉତ୍ସାହର ସହିତ 18ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଟଙ୍କା କୃଷକମାନଙ୍କୁ କିସ୍ତିରେ ଦିଆଯାଏ। ବର୍ଷ ସାରା ତିନୋଟି କିସ୍ତି ରିଲିଜ୍ ହୁଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। ପ୍ରତି 4 ମାସରେ ଗୋଟିଏ କିସ୍ତି ରିଲିଜ୍ ହୁଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏହି ଟଙ୍କା ପ୍ରତ୍ୟେକ 4 ମାସ ପରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ଏଭଳି ପରିସ୍ଥିତିରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିଏମ୍ କିଷାନର 18ତମ କିସ୍ତି ଆସିବ ବୋଲି ଆଶା କରାଯାଉଛି। ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ pmkisan.gov.inର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତାପରେ ଷ୍ଟାଟସ୍ ଜାଣନ୍ତୁର ବିକଳ୍ପ ବାଛନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ। ତାପରେ ଆପଣଙ୍କ ସ୍କ୍ରିନରେ ଗୋଟିଏ କ୍ୟାପଚା କୋଡ୍ ଆସିଯିବ, ତାକୁ ଆପଣ ପ୍ରବେଶ କରନ୍ତୁ। ତାପରେ ସବିଶେଷ ତଥ୍ୟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନରେ ଆପଣଙ୍କ ଷ୍ଟାଟସ୍ ଦେଖାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସହଜରେ ଆବେଦନ କରିପାରିବେ। ତେବେ ଏହାର ଆବେଦନ ପ୍ରକ୍ରିୟା କ'ଣ ରହିଛି? ପ୍ରଥମେ pmkisan.gov.inକୁ ଯାଆନ୍ତୁ ଏବଂ କୃଷକ ପଏଣ୍ଟ ବିକଳ୍ପ ବାଛନ୍ତୁ। ବର୍ତ୍ତମାନ ନୂତନ କୃଷକ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଗ୍ରାମୀଣ କୃଷକ ପଞ୍ଜୀକରଣ କିମ୍ବା ସହରୀ କୃଷକ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆଧାର, ମୋବାଇଲ ନମ୍ବର ଇତ୍ୟାଦି ସୂଚନା ପ୍ରଦାନ କରିବାକୁ ପଡ଼ିବ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଫୋନରେ ପ୍ରାପ୍ତ OTP ପ୍ରବେଶ କରନ୍ତୁ ଏବଂ ପଞ୍ଜୀକରଣ ବିକଳ୍ପ ପାଇଁ ଅଗ୍ରଗତି କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଜିଲ୍ଲା, ବ୍ୟାଙ୍କ ଏବଂ ଆଧାର କାର୍ଡ ଇତ୍ୟାଦି ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହି ସୂଚନା ଦେବା ପରେ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ମଧ୍ୟ ପଡ଼ିବ। ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପରେ ଆପଣଙ୍କୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ବଟନ୍ କ୍ଲିକ୍ କରିବା ପରେ ଆପଣ ସ୍କ୍ରିନରେ ଆପ୍ଲିକେସନ ନିଶ୍ଚିତକରଣ ବାର୍ତ୍ତା ଦେଖିପାରିବେ।